19 ନଭେମ୍ବର 2023, ଅହମ୍ମଦାବାଦର ନୀରବତା ଏବେ ବି ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ କାନରେ ପ୍ରତିଧ୍ୱନିତ ହୁଏ। ପ୍ୟାଟ୍ କମିନ୍ସ କହିଥିଲେ ଯେ ସେ 10 ଲକ୍ଷ ଲୋକଙ୍କୁ ଚୁପ୍ କରିବାକୁ ଚାହୁଁଥିଲେ ଏବଂ ସେ ତାହା ମଧ୍ୟ କଲେ। କିନ୍ତୁ ଏବେ ଏହା ପୁଣି ଥରେ ସମାନ ପଡ଼ିଆ, ସମାନ ପରିବେଶ ଏବଂ ପ୍ରତିପକ୍ଷ ଅଧିନାୟକଙ୍କର ମନୋଭାବ ସମାନ। ହଁ, ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସନ୍ତନର ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ସାନ୍ତନର କଣ ପ୍ୟାଟ୍ କମିନ୍ସ ହେବାକୁ ଚାହୁଁଛନ୍ତି? ଲକ୍ଷ ଲକ୍ଷ ଭାରତୀୟ ପୁଣି ଥରେ ହୃଦୟ ଭାଙ୍ଗିବାକୁ ଯାଉଛନ୍ତି କି? ଆଜିର ଭିଡିଓରେ ଆମେ ସାନ୍ତନରଙ୍କର ସାମ୍ବାଦିକ ସମ୍ମିଳନୀର ବିଶ୍ଳେଷଣ କରିବୁ, ଯାହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କଣ ଲାଗୁଛି, କଣ ଭାରତ ପୁଣି ଥରେ ଟ୍ରଫି ଘରକୁ ଆଣିବ ନା ନ୍ୟୁଜିଲାଣ୍ଡ ଭାରତର ସ୍ୱପ୍ନକୁ ଭାଙ୍ଗିଦେବ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଆଜି ଭାରତ ଜିତୁ, ତେବେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଜୋରଦାର ଆରମ୍ଭ ହୋଇଥିଲା, ଯେତେବେଳେ ସାନ୍ତନରକୁ ଭାରତୀୟ କ୍ରାଉଡ ଏବଂ ପ୍ରେସର ବିଷୟରେ ପଚରାଗଲା, ସେ ବିନା ଦ୍ୱିଧାରେ କହିଥିଲେ, "I won't mind breaking a few hearts to lift the trophy." Trophy ଉଠାଇବା ପାଇଁ ମୁଁ କିଛି ହୃଦୟ ଭାଙ୍ଗିବାକୁ ଆପତ୍ତି ମଧ୍ୟ କରିବି ନାହିଁ। ଅର୍ଥାତ୍ ଯଦି ମୋତେ ଟ୍ରଫି ଜିତିବା ପାଇଁ ଲକ୍ଷ ଲକ୍ଷ ଭାରତୀୟଙ୍କ ହୃଦୟ ଭାଙ୍ଗିବାକୁ ପଡ଼େ, ତେବେ ମୁଁ ଏହା କରିବାକୁ ଆପତ୍ତି କରିବି ନାହିଁ। ବନ୍ଧୁଗଣ, ଏହି କଥାଗୁଡ଼ିକ ସରଳ ମନେ ହୁଏ, କିନ୍ତୁ ଏହା ପଛରେ ଥିବା ଉଦ୍ଦେଶ୍ୟ 2023ରେ ଅଷ୍ଟ୍ରେଲିଆ ପରି ସମାନ। ସାନ୍ତନର ଜାଣନ୍ତି ଯେ ଅହମ୍ମଦାବାଦରେ ନୀଳ ଜର୍ସିର ଏକ ସମୁଦ୍ର ହେବ ଏବଂ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ସେହି ସମୁଦ୍ରର ଲହରୀକୁ ଶାନ୍ତ କରିବା। ଏହା କେବଳ ଏକ ବିବୃତ୍ତି ନୁହେଁ, ଏହା ଟିମ୍ ଇଣ୍ଡିଆର କ୍ଷତରେ ଲୁଣ ଢାଳିବା ପରି। ଦଳଗୁଡ଼ିକ ପ୍ରାୟତଃ ଦାବି କରନ୍ତି ଯେ ସେମାନେ ଫେଭରେଟ୍, କିନ୍ତୁ କିୱି ଅଧିନାୟକ ଏଠାରେ ଏକ ମନର ଖେଳ ଖେଳିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ କାଗଜପତ୍ର ଏବଂ ଫର୍ମ ଦୃଷ୍ଟିରୁ ଭାରତ ଜିତିବା ପାଇଁ ଫେଭରେଟ୍। ସାନ୍ତନର କହିଛନ୍ତି, ସାରା ବିଶ୍ୱ ଜାଣେ ଯେ ଆମେ ଏହି ମ୍ୟାଚରେ ଫେଭରେଟ୍ ନୁହଁ, କିନ୍ତୁ ଏହା ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ସବୁଠାରୁ ବଡ଼ ପ୍ରେରଣା। ଯେତେବେଳେ ଆପଣଙ୍କ ହରାଇବା ପାଇଁ କିଛି ନଥାଏ, ସେତେବେଳେ ଆପଣ ସବୁଠାରୁ ବିପଦପୂର୍ଣ୍ଣ ହୋଇଯାନ୍ତି। ନ୍ୟୁଜିଲାଣ୍ଡ ଏହି ଅଣ୍ଡରଡଗ୍ ଟ୍ୟାଗ ସହିତ ପଡ଼ିଆରେ ପ୍ରବେଶ କରିବ। ସେ ବିଶ୍ୱାସ କରନ୍ତି ଯେ ସମସ୍ତ ଚାପ ଭାରତ ଉପରେ ଅଛି, କାରଣ ସେମାନେ ଘରୋଇ ପଡ଼ିଆରେ ସେମାନଙ୍କର ପ୍ରଶଂସକଙ୍କ ସମ୍ମୁଖରେ ଖେଳୁଛନ୍ତି। 2019 ବିଶ୍ୱକପ୍ ପରାଜୟର ଛାଇ ମଧ୍ୟ ଭାରତ ଉପରେ ରହିବ। ବିଶେଷ କରି ସାନ୍ତନର ସ୍ପଷ୍ଟ କରିଛନ୍ତି ଯେ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ ନୀତି ଗ୍ରହଣ କରିବେ ନାହିଁ। ସେ କହିଛନ୍ତି ଯେ ତାଙ୍କ ଦଳ ପ୍ରଥମ ବଲରୁ ହିଁ ଭାରତ ଉପରେ ଅତିରିକ୍ତ ପ୍ରେସର ପକାଇବାକୁ ଚେଷ୍ଟା କରିବ। ଏହାର ଅର୍ଥ ସ୍ପଷ୍ଟ, କିୱିମାନେ ପାୱାର ପ୍ଲେରେ ହିଁ ଟିମ୍ ଇଣ୍ଡିଆର ମେରୁଦଣ୍ଡ ଭାଙ୍ଗିବାକୁ ଚେଷ୍ଟା କରିବେ। ସେମାନେ ଜାଣନ୍ତି ଯେ ଯଦି ସେମାନେ ପ୍ରଥମ 10-15 ଓଭରରେ ଦର୍ଶକଙ୍କୁ ଶାନ୍ତ କରିବେ, ତେବେ ସେମାନେ ମ୍ୟାଚ୍ ନିଜ ହାତରେ ରଖିବେ। ଏହା ଏକ ପ୍ରକାରର ମନସ୍ତାତ୍ତ୍ୱିକ ଯୁଦ୍ଧ, ଯାହା ସେମାନେ ପଡ଼ିଆକୁ ଆସିବା ପୂର୍ବରୁ ଆରମ୍ଭ ହୋଇସାରିଛି। କିନ୍ତୁ ଅପେକ୍ଷା କରନ୍ତୁ, ଏହି ଉତ୍ତର ସାମ୍ବାଦିକ ସମ୍ମିଳନୀରେ ଏକ ମୁହୂର୍ତ୍ତ ଥିଲା, ଯେଉଁଠାରେ ନ୍ୟୁଜିଲାଣ୍ଡର ଭଲ ମଣିଷଙ୍କର କ୍ରିକେଟ ପ୍ରତିଛବି ପ୍ରଦର୍ଶନ କରାଯାଇଥିଲା। ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ଖରାପ ଫର୍ମ ଏବଂ ତାଙ୍କର ରହସ୍ୟର ଶେଷ ବିଷୟରେ ପଚରାଯିବାରୁ ସାନ୍ତନର ତାଙ୍କ ପ୍ରତିପକ୍ଷଙ୍କୁ ରକ୍ଷା କରିଥିଲେ। ସାନ୍ତନର କହିଛନ୍ତି, ବରୁଣ ଜଣେ ମହାନ ବୋଲର। ଯେକୌଣସି ବୋଲରକୁ ଏକ ଫ୍ଲାଟ୍ ପିଚ୍ରେ ପରାସ୍ତ କରାଯାଇପାରିବ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଜଣେ ଖରାପ ଖେଳାଳି। ସେ ତାଙ୍କର ଲୟ ଫେରି ପାଇବାରୁ କେବଳ ଗୋଟିଏ ଭଲ ସ୍ପେଲ୍ ଦୂରରେ ଅଛନ୍ତି। ଗୋଟିଏ ପଟେ ପରାଜୟର ଆଶଙ୍କା ଏବଂ ଅନ୍ୟପଟେ ଭାରତୀୟ ଖେଳାଳିଙ୍କ ସମ୍ମାନ, ଏହା ହିଁ କିୱି ଦଳକୁ ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ଭିନ୍ନ କରିଥାଏ। ସେମାନେ ଲଢ଼ିବେ, ହୃଦୟ ଭାଙ୍ଗିବେ, କିନ୍ତୁ ଖେଳର ମର୍ଯ୍ୟାଦା ହ୍ରାସ ପାଇବାକୁ ଦେବେ ନାହିଁ। ତେଣୁ ବନ୍ଧୁଗଣ, ମଞ୍ଚ ପ୍ରସ୍ତୁତ। ଗୋଟିଏ ପଟେ ଟିମ୍ ଇଣ୍ଡିଆର ବିଜୟ ରଥ ଏବଂ ଅନ୍ୟପଟେ ନ୍ୟୁଜିଲାଣ୍ଡର ଘାତକ ଶାନ୍ତତା, ଯାହା ଯେକୌଣସି ମୁହୂର୍ତ୍ତରେ ଝଡ଼ରେ ପରିଣତ ହୋଇପାରେ। ସୂର୍ଯ୍ୟଙ୍କର ବୀରତ୍ୱ କଣ ସାନ୍ତନରଙ୍କର ଉଦ୍ଦେଶ୍ୟକୁ ପରାସ୍ତ କରିପାରିବ ନା ଅହମ୍ମଦାବାଦରେ ପୁଣି ଥରେ ନୀରବତା ବ୍ୟାପିବ? ଆପଣ କଣ ଭାବୁଛନ୍ତି? ସାନ୍ତନର କଣ ପ୍ରକୃତରେ ଭାରତୀୟ ପ୍ରଶଂସକଙ୍କର ହୃଦୟକୁ ଭାଙ୍ଗିବେ ନା ଏଥର ଭାରତୀୟ ରାସ୍ତାରେ ବିଜୟ ପାଳନ କରାଯିବ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ଏବଂ ଏହିପରି କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।